To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଗଜାମୁଗ ତଡ଼କା ବନେଇବି। ସେଥିପାଇଁ ମୁଁ ଏଠି ଗଜାମୁଗ ଗୋଟେ କପ୍ ନେଇଛି। ଗଜାମୁଗକୁ ଗୋଟେ ହୁଇସିଲ୍ ଦେଇକି ସିଝେଇ ନେଇଛି। ମସଲାରେ ନେଇଛି ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଗୋଟେ, ଶୁଖିଲା ଲଙ୍କା ଗୋଟେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ଅଏଲ୍, ସ୍ୱାଦ ଅନୁସାରେ ଲୁଣ, ସଜେଇବା ପାଇଁ ନଡ଼ିଆ, ଧନିଆ ପତ୍ର, ଟମାଟୋ ଗୋଟେ କାଟିକି ନେଇଛି, ପିଆଜ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଗଜାମୁଗ ତଡ଼କା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇ ନେବି, ଜିରା 1 ଟି ସ୍ପୁନ୍ ପକାଇ ନେବି, ପିଆଜ ପକାଇ ନେବି, ଟିକେ ମିକ୍ସ କରିନେବି। ଦେଖନ୍ତୁ, ଆମର ପିଆଜଟି ଟିକେ ଭାଜି ହୋଇଗଲାଣି, ଟିକେ ସଫ୍ଟ ହୋଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା, ଟିକେ ଭାଜି ନେବା। ଏଥିରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇ ନେବା। ଏଥିରେ ଟମାଟୋ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲା ସବୁଯାକ ପକାଇ ନେବା। ମସଲା ସବୁଯାକ ପକାଇ ନେଇଛି। ଆକୁ ଏବେ ମିକ୍ସ କରିନେବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମସଲାଟି ଭାଜି ହୋଇଗଲାଣି, 2ରୁ 3 ମିନିଟ୍ ହୋଇଗଲାଣି। ପିଆଜ ଟମାଟୋଟି ପୁରା ସଫ୍ଟ ହୋଇଗଲାଣି। ସିଝେଇଥିବା ଗଜାମୁଗକୁ ପକାଇ ନେବା, ତାକୁ ମିକ୍ସ କରିନେବା। ଏଥିରେ ଗୋଟେ କପ୍ ପାଣି ଦେଇ ନେବା। ଆପଣ ଚାହିଁଲେ ଅଧିକ ପାଣି ମଧ୍ୟ ଦେଇପାରିବେ। ଘୋଡ଼େଇକି ଫୁଟେଇ ନେବା 10 ମିନିଟ୍। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର ଭଲ ଭାବରେ ହୋଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର ଗଜାମୁଗ ତଡ଼କାଟି ପ୍ରସ୍ତୁତ ହୋଇଯାଇଛି। ତା ଉପରେ କିଛି ଧନିଆ ପତ୍ର ପକାଇ ନେବି, କିଛି ନଡ଼ିଆ କୋରା ପକାଇ ନେବି। ଦେଖନ୍ତୁ, ଆମର ଏବେ ଗଜାମୁଗ ତଡ଼କାଟି ପ୍ରସ୍ତୁତ ହୋଇଗଲା। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ହେଲ୍ଦି ହୋଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତଡ଼କାଟି। ଆପଣମାନେ ନିହାତି ଘରେ ବନେଇକି ରୁଟି, ପରଟା କିନି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।